ତ ଆସନ୍ତୁ ସାଙ୍ଗମାନେ, ଆଜିର ମିନି ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ମୋ ରୂପ ବେଶରୁ ଜାଣିପାରୁଥିବେ ମୁଁ ଏବେ ମୋ ଶାଶୁ ଘରେ ପହଞ୍ଚି ଯାଇଛି। ଯେହେତୁ ବାପ ଘରେ ଥିଲି କଟକରେ, ଯେହେତୁ ମୋ ଘର ବଡ଼, ପୋରୁହାଁ ସକାଶେ ବାପ ଘରକୁ ଯାଇଥିଲି। ମା ବି ମୋ ମନପସନ୍ଦର ପିଠାପଣା ବନେଇଥିଲା। ତାପରେ ଭଲ କି ମୋତେ ପୂଜାପୂଜି କରି ପିଠାପଣା ଖୁଆଇଦେଲା ଅତି ଆନନ୍ଦରେ। ତାପରେ ମା ଝିଅ ଟିକେ ଦୁଃଖ ସୁଖ ହେଇ 2-3 ଦିନ ଏନ୍ଜୟ କରି ଭିଡ଼ିଓ ଫିଡ଼ିଓ ବନେଇ ମା ଝିଅ ମଜାମସ୍ତି କରିଦେଲୁ। ତାପରେ ଆସିଗଲି ମୋ ଶାଶୁଘରକୁ। ଶାଶୁଘରର ବୋହୂ ଯେହେତୁ, ଶାଶୁ ଶ୍ୱଶୁରଙ୍କ ପାଇଁ ତ ମୋର କିଛି କର୍ତ୍ତବ୍ୟ ଅଛି ନା, ତ ତାଙ୍କ ପାଇଁ ସକାଳୁ ସକାଳୁ ଜଳଖିଆ ବନେଇଦେଲି। ଜଳଖିଆରେ କରିଥିଲି କଖାରୁ ଫୁଲର ପିଠଉ, ସୁଜି ଉପମା, ତା ସାଙ୍ଗକୁ ବୁଟ ଆଳୁର ତରକାରୀ। ବାଢ଼ିକି ସିନା ଆଣିଲି ଖାଇବାକୁ, ହେଲେ ମା କଥା ମନେ ପଡ଼ୁଛି, ଜମାରୁ ବି ଭଲ ଲାଗୁନି। କ'ଣ କରିବା ଆଉ, ଝିଅ ଜୀବନ ତ ସେଇଆ। ତ ବାପ ଘରର କିଛି କର୍ତ୍ତବ୍ୟ, ଶାଶୁ ଘରର ତ କିଛି କର୍ତ୍ତବ୍ୟ ଲିଭେଇବାକୁ ପଡ଼ିବ। ସେତିକି ଥାଉ, ଇମୋସନାଲ୍ ହେଲେ ଭଲ ନୁହଁ। ମା କଥା ମନେ ପଡ଼ୁଛି, ପଡ଼ୁ, ଫେର ତ ଯିବା ନା। ଏତେ କଷ୍ଟ କରି ଭିଡ଼ିଓ ବନାଉଛି, ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି, ମନ ଦୁଃଖ ହେଉଛି।